Jay Jagannath, welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ପାଳି। ତ ଆମେ ତ ପ୍ରଥମ ପାଳିରୁ ସବୁଦିନ 4:30 5ଟାରୁ ଯାଉ ମନ୍ଦିର। ତ ଆଜି ସେକେଣ୍ଡ ପାଳି। ଏବେ ତ ଟାଇମ୍ ହେଇଛି 4:30। କାମ ଟିକେ ସାରିକି ଯିବୁ। ମୁଁ ତ ଦୁଆର ଓଳେଇ ଦେଇଛି ଆଉ ବାସନ ବି କାଲି ରାତିରୁ ମଜା ସରିଥିଲା, ଖାଲି ଘରଟା ଓଳା ହେବ ଆଉ ମନ୍ଦିରରୁ ଆସିଲେ ଘର ଓଳେଇବୁ। ଆଉ ଟାଇମ୍ ନାହିଁ, କାରଣ ଠାକୁରଙ୍କର ଯେଉଁ ଆମର ଭୋରର ଯେଉଁ ଆଳତିଟା ଆମେ ଦେଖିପାରୁନୁ। ତ ଆଳତି ତ ଏବେ ହେଉଥିବ, ସେଥିପାଇଁ ଆମେ ଏବେ ମମି ପୁରା ଗାଧେଇକି ବାହାରି ସାରିଲାଣି। ମୁଁ ଯାଉଛି ଖାଲି ଟିକେ ଦୁଇ ମଗ ପାଣି ଢାଳି ହେଇକି ପଳେଇ ଆସିବି। ତାପରେ ଆମେ ମିଶିକି ସମସ୍ତେ, 4:30 ହେଇଛି, ମିଶିକି ସମସ୍ତେ ମନ୍ଦିର ଯିବୁ, ଠାକୁରଙ୍କର ଆଳତି ଦେଖିବୁ, ଏକାଥରେ ଦର୍ଶନ କରିକି ଭୋଗ ବି କରିଦେଇ ଆସିବୁ। ଆମର ପଞ୍ଚୁକ 5 ଦିନ ଭୋଗ ହୁଏ ଠାକୁରଙ୍କ ପାଖରେ। ତ ଏବେ ବାହାରିଛୁ ସମସ୍ତେ ମନ୍ଦିର ଯିବା ପାଇଁ। ମମି ସେପଟେ ବାହାରୁଛନ୍ତି ଆଉ ମୁଁ ଖାଲି ଗାଧେଇନି। ମୁଁ ଯାଉଛି ଗାଧେଇକି ଆସିକି ତାପରେ ମୁଁ ରେଡ଼ି ହେଇକି ଯିବି। ଫାଇନାଲି ଆମେ ସବୁ ବାହାରିଲୁ ମନ୍ଦିର ଯିବା ପାଇଁ, ପୁରା ରେଡ଼ି। ଏଠି ମମି, ଏଠି ପୂଜା ଦିଦି ଆଉ ସେଠି ଖୁଡ଼ି, ଚାରିଜଣ ରେଡ଼ି ମନ୍ଦିର ଯିବା ପାଇଁ। ଏବେ 5ଟା ହେଇଗଲାଣି, 5ଟା ଆଳତି ହେବ ଠାକୁରଙ୍କ ପାଖରେ। ଯାହା ହଉ, ଆମେ ଟିକେ ଦେଖିପାରିବୁ ଆଜି ଆଳତି। କାଲି ବି ଦେଖିଥିଲୁ, ଖାଲି ଫାଷ୍ଟ ଦିନଟା ଦେଖିପାରିନଥିଲୁ, ଟିକେ ଉଠିବା ଲେଟ୍ ହେଇଯାଇଥିଲା। ତ ଚାଲନ୍ତୁ ଯିବା ମନ୍ଦିର ଦେଖିବା। ଦେଖନ୍ତୁ, ଟିକେ ଟିକେ ରାତି ଅଛି, ଆମେମାନେ ଚାଲିଲୁ ମନ୍ଦିର।
ଆଗରେ ଆଗେ କାଲି କାମରେ ଖାଲି ଫୋନ ଫାନ ହଉଥିଲା।
ନମଃ ଶିବାୟ। ବାବା ବିଶ୍ୱେଶ୍ୱର ମହାଦେବାୟ ନମଃ ଶିବାୟ। ତ୍ରିଗୁଣଙ୍କାରಂ ତ୍ରିନେତ୍ରಂ ତ୍ରିୟନ୍ଥମ ତ୍ରିଜନମ ପାପ ସଂହାର ବେଲପତ୍ର ଶିବାର୍ପଣ ତ୍ରିଶେ।
ମନ୍ଦିରରୁ ଯାଇକି ଏବେ ରିଟର୍ନ ଘରକୁ। ସକାଳ ହେଇଗଲା। ଆଇଥିଲୁ ରାତିରେ, ଗଲାବେଳକୁ ସକାଳ ହେଇଗଲା। ଆଳତିଟା ବାସ୍ ସରିଯାଇଥିଲା ଆଜି, ଆଉ ଆଳତିଟା ଦେଖି ହେଲାନି ଆଉ। ବଢ଼ିଆ ଲାଗୁଛି। ହଁ, ଆମେ ମନ୍ଦିର ଯାଉଛୁ, ଆଇଲା ବେଳକୁ ମସ୍ତି କରି କରି ଆଉଛୁ ଫଟୋ ଉଠେଇ ଉଠେଇ। ଆଜି ପଞ୍ଚୁକର ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇକିରି ଯେଉଁ ଆସୁଛି, ମାନେ ପୁରା ଶାନ୍ତି ଲାଗୁଛି ଦିନ ସାରା। ଉଠିବାକୁ ଟିକେ କଷ୍ଟ ଲାଗୁଛି, ପୁଣି ଗାଧା ପାଧା କରି ମୁହଁ ଫୁହଁ ଧୋଇଦେଲେ ପୁରା ଫ୍ରେଶ୍। ତାପରେ ଗାଧେଇକି ମନ୍ଦିର ଯାଇକିରି ଆସିଲା ପରେ ଆହୁରି ଫ୍ରେଶ୍, ପୁରା ଶାନ୍ତି ଶାନ୍ତି ଲାଗୁଛି। ଦେଖିବା ଆଜି ଦିନ ସାରାର କ'ଣ ସବୁ ପ୍ଲାନିଂ ହେଉଛି। ଏ ମିଟୁ, ଗୁଡ୍ ମର୍ଣ୍ଣିଂ। ମିଟୁ, ଗୁଡ୍ ମର୍ଣ୍ଣିଂ। ମିଟୁ ବା, ତୁ ପଞ୍ଚୁକ କରୁଛୁ? ମିଟୁ ବି ଆମ ସାଙ୍ଗରେ କାର୍ତ୍ତିକ ମାସ ପାଳୁଛି। ଘର ଠାକୁରଙ୍କ ପୂଜା ସରିଯାଇଛି। ଏବେ ମୋର ଗୋଟେ ଛୋଟ ମେକଅପ୍ ଷ୍ଟୁଡ଼ିଓଟେ କରିଛି, ତ ସେଇଠି ଗଣପତି ବାବାଙ୍କୁ ରଖିଛି। ତ ସେଥିପାଇଁ ଘର ପୂଜା ସାରି ଗଣପତି ବାବାଙ୍କୁ ଟିକେ ଏଠି ପୂଜା କରିଦେଉଛି। ଏଠି ଗଣପତି ବାବାଙ୍କର ପୂଜା ସରିଲେ ପୂଜାପୂଜି ସବୁ ଖତମ।
ମୁରୁଜ ପକା ଚାଲିଛି।
ତାପରେ ଯାଇକି ଚଉରାରେ ରଙ୍ଗୋଲି ପକେଇବି।
ଅଧା ପକେଇଛି।
ଫାଇନାଲି ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଯାଇଛି। କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟ କରିକି କହିବେ ମୋ ଝୋଟିଟା କେମିତି ଲାଗୁଛି।
କଣ କିରେ ମାମୁନି, ଯା ବସାଲୋ।
କ'ଣ ଆଳୁଦମ ହବ? ଆଳୁଦମ ପିଠା ଚାଲୁନ। ମୋର ରଙ୍ଗୋଲି ପକା ସରିଯାଇଛି ଚଉରା ପାଖେ। ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ଚକୁଳି ପିଠା ଏଇଠି ହେଇଛି, ଆହୁରି ହେବ। ଆଉ ଚକୁଳି ପିଠାରେ ଖାଇବା ପାଇଁ ଲଗେଇକି ଆମର ଆଳୁ ଦମ ହେବ। ତ ବିନା ପିଆଜ ରସୁଣ ତ ପଞ୍ଚୁକ 5 ଦିନ ଆମର ହେବ। ତ ଆଜି ବିନା ପିଆଜ ରସୁଣର ଆଳୁଦମ ହେବ। ଏଠି ମୁଁ ମସଲା ବି ବାଟିକି ଭଲସେ ରଖିଦେଇଛି। ମସଲାରେ ନେଇଛି ଅଦା, ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଚାରୁମଗଜ ଟିକେ ଆଉ ଅଳ୍ପ 2ଟା କାଜୁ, ଆକୁ ସବୁ ଆଉ ଟମାଟୋ, ଆକୁ ସବୁ ପକେଇକି ମିଶେଇକି ବାଟିକି ରଖିଛି। ଏ ବଟା ଦେଇକି ଆମର ଆଳୁଦମ ହେବ। ଆଳୁଦମ ସାଙ୍ଗରେ ପିଠା ଖିଆ ହେବ ବ୍ରେକଫାଷ୍ଟରେ।
ଏବେ ବ୍ରେକଫାଷ୍ଟ ପାଇଁ ଆଳୁଦମ ପୁରା ପରଫେକ୍ଟ ହେଇଯାଇଛି।
ଲଞ୍ଚ ପାଇଁ ଆମର ଏଠି ଡାଲମା ବସିଛି, ଅରୁଆ ଡାଲମା, ମୁଗ ଡାଲମା।
ଏବେ ଖାଲି ବ୍ରେକଫାଷ୍ଟ ଖିଆ ହେବ।
ଆଉ ଏଠି ବସେଇଛି ମୁଁ କୋବି କରିବି, କୋବି ରାଇ କରିବି ଅରୁଆରେ ବିନା ପିଆଜ ରସୁଣ।
ତ ମିଶିକି ସମସ୍ତେ ଚାଲିଲୁ ଖାଇବୁ।
ଆଉ ଏଠି ଶାଗ କଟା ହେଇକି ଥୁଆ ହେଇଛି, ଶାଗ ମହୁର ହେବ।
ତ ଲଞ୍ଚ ପାଇଁ ଖାଇବା ଆମର ସବୁ ରେଡ଼ି ହେଇଯାଇଛି। ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଲଞ୍ଚରେ ଆମର ଅରୁଆ ଭାତ, ଡାଲମା ଆଉ ବନ୍ଧାକୋବି ମସଲା ଆଉ ଶାଗ ମହୁର ହେବ ବୋଲି। ତ ଏଇଠି ସବୁ ହେଇଯାଇଛି। ତ ତିନି ଜଣ ପାଇଁ ଖାଇବା ବାଢ଼ୁଛି। ବାବା, ଭାଇ ଆଉ ଦାଦା ତିନି ଜଣ ପାଇଁ ତିନିଟା ପତ୍ର ବଢ଼ା ହେଇଛି। ଆଉ ଖାଇବା ସମସ୍ତଙ୍କ ପାଇଁ ମୁଁ ଏଠି ବାଢ଼ି ଦେଉଛି। ଓଷା ପୁନେଇ ବାର ହେଲେ କଦଳୀ ପତ୍ରରେ ନ ଖାଇଲେ ତା'ର ମଜା କ'ଣ? ଥାଳିରେ ଖାଇବାରେ ଯେଉଁ ମଜା ନାହିଁ, ଅରୁଆ ଡାଲମାକୁ ଏମିତି ପତ୍ରରେ ଖାଇବାର ଯେଉଁ ମଜା ଆଉ ଶାନ୍ତି ଆଉ କେଉଁଠି ନାହିଁ, ସତ କଥା। ଆଉ ତ ଏଠି ସମସ୍ତଙ୍କ ପାଇଁ ବାଢ଼ୁଛି। ସେମାନେ ସବୁ ଖାଇସାରିଲେ ଆମେ ମମିର ମୋର ଖାଇବୁ। କଦଳୀ ପତ୍ରର ଖାଇବାଟା ହେଉଛି ପୁରା ଶାନ୍ତି ଭୋଜନ। ୟାଠୁ ଶାନ୍ତି ଆଉ କେଉଁଠି ନାହିଁ। ମାଛ ମାଂସରେ ବି ସେତିକି ଶାନ୍ତି ନାହିଁ। ଏବେ ଆପଣମାନେ ଭାବୁଥିବେ କି ପ୍ରିୟା ଇଭିନିଂରେ ଯାଉଛି କୁଆଡ଼େ? ଆକ୍ଚୁଆଲି ଆଜି ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଲିଙ୍ଗରାଜ ମନ୍ଦିର ଯାଉଛୁ। ଇଭିନିଂ ଟାଇମ୍ ତ ଯାଉଛୁ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଠି parking zone, no parking zone ଲେଖା ହେଇଛି, ତଥାପି ଏଠି ସମସ୍ତେ ଗାଡ଼ି ରଖିଛନ୍ତି, ଆମେ ବି ରଖିଦେଲୁ। ଧରା ପଡ଼ିଲେ 500 ଟଙ୍କା ଫାଇନ୍ ଦେବୁ, ଦୁଇଟା ଗାଡ଼ି 1000 ଟଙ୍କା। ତ ଆମେ ଏଠି ପହଞ୍ଚି ଯାଇଛୁ, ଯିବୁ ଏବେ ଭିତରକୁ, ପୂଜା ଦର୍ଶନ କରି ଠାକୁରଙ୍କୁ ଆସିବୁ।
ମୁଁ ତ ଭିତରକୁ ଯାଇକି ଆସିଲିଣି, ଫୋନ୍ ତ ଆଲାଉ ନଥିଲା, ତ ବାହାରୁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ।
ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ମୁଁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ଆଜି ଟିକେ ଯେହେତୁ ପଞ୍ଚୁକ, ଆଜି ଟିକେ ଭିଡ଼ ଥିଲା, ନହେଲେ ଅଲଗା ଟାଇମ୍ରେ ଏତେ ବି ଭିଡ଼ ନଥାଏ। ଆଉ ଇଭିନିଂରେ ବି ଠାକୁରଙ୍କ ପାଖେ ପୂଜା ବି ହେଉଛି, ଭୋଗ ବି ହେଉଛି, କ୍ଷୀର ବି ଲୋକ ଢାଳି ପାରୁଛନ୍ତି। ତ ଆମେମାନେ ବି ପୂଜା କରିକି ଆସିଲୁ ଏବେ। ଫଟୋ ଉଠାଇବା ପାଇଁ ତ ବଢ଼ିଆ ଜାଗା। ବାହାରଟା ବଢ଼ିଆ ହେଇଛି, ଗଛ ଫଛ ଲଗେଇକି ବଢ଼ିଆ ଲାଗୁଛି। ଏଇଠି ଆପଣମାନେ ଫଟୋ ବି ଉଠେଇ ପାରିବେ, ବଢ଼ିଆ ଫଟୋ ଆସିବ, ଲାଇଟ୍ ବି ପଡ଼ୁଛି। ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଆସି ଟିକେ ଭୋକ ଲାଗିଲା, ସେଥିପାଇଁ ଗୋଟେ ବିସ୍କୁଟ୍ ନେଇଯାଇଛୁ ଖାଇବା ପାଇଁ। ଗୋଟେ ବିସ୍କୁଟ୍ ଆଉ ଗୋଟେ ମାଜା ନେଇ ଆସିଛୁ। ଦେଖା ତ, ଏଇଠି ହିଁ ବିସ୍କୁଟ୍ ଆଉ ମାଜା ପାଟି ହେଇଯାଉଛି ଆମର। ଆଉ ଭୋକ ଲାଗିଲା, ଆଉ କ'ଣ କରିବୁ? ପଞ୍ଚୁକ, ଖାଇବାକୁ ତ କିଛି ନାହିଁ, କ'ଣ ଖାଇବୁ ବୋଲି ଗୁପଚୁପ୍ ଚାଟ୍ କିଛି ତ ଖାଇ ହେବନି। ଆଉ ସେଥିପାଇଁ ମୋତେ ଟିକେ ବେଶୀ ଭୋକ ଲାଗିଲା, ଆମ କୁକୁରକୁ ବେଶୀ ଭୋକ ଲାଗିଲା। ଦେଖୁନ ଦାବୁଛନ୍ତି ଏଇଠି। ଓ ସିଏ ପୁରା ଆଗୁଆ ଗୋଟେ ଧରିଦେଇଛି। ମୁଁ ଗୋଟାଏ ନେଇଆଇଲି ବୋଲି ମୋତେ କହୁଛି, ତୁ ଯଦି ଖାଇବୁ ଆଉ ଗୋଟେ କହିଲୁ ନେଇଥାନ୍ତି। ମୁଁ କହିଲି ମୁଁ ଦୁଇଟା ଖାଇକି ଦେଇଦେଉଛି। ଏଇଟା ରଙ୍କୁଣାଟା, ତା ଦେହରେ ମୋ ମମି ବି ଭାଗ ହେଲାଣି। କ'ଣ କହିବ, ଶାନ୍ତିରେ ଟିକେ ଖାଇବାକୁ ବି ଦେଉନାହାନ୍ତି। ମୁଁ ଯାଉଛି ଥଣ୍ଡା ବୋତଲ ସବୁତକ ପିଇଦେବି।
କୁକୁରକୁ ଦେଲାଣି। ହଉ, ତୁ ବି ଆମ ସାଙ୍ଗେ ଟିକେ ଭାଗ ହେଇଯା। ଆଉ